କଳିଙ୍ଗ ଷ୍ଟାଡିୟମ ହକି ପଡ଼ିଆରେ ଏବେ ଧୀରେ ଧୀରେ ସରଗରମ ହେଉଛି ହକି ବିଶ୍ୱକପ୍। ଗ୍ୟାଲେରୀରେ ବସି ହକି ମ୍ୟାଚ୍ର ମଜା ନେଉଥିବା ଦର୍ଶକଙ୍କୁ ଏଥିପ୍ରତି ଆକୃଷ୍ଟ କରିବାକୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଷ୍ଟାଡିୟମ ପରିସରରେ ପ୍ରସ୍ତୁତ ହୋଇଥିବା ଫ୍ୟାନ୍ ଭିଲେଜରେ ସେଥିପାଇଁ ଆୟୋଜିତ ହୋଇଥିଲା ଏକ ଓପନ୍ ହକି କୁଇଜ୍ ପ୍ରତିଯୋଗିତା। ହକି ପଡ଼ିଆର କ୍ଷେତ୍ରଫଳ କେତେ? ହକି ପଡ଼ିଆରେ କେତେ ଜଣ ଖେଳାଳି ରହିଥାନ୍ତି? ଭାରତ କେବେ ଜିତିଥିଲା ହକି ବିଶ୍ୱକପ୍ ଏବଂ 1975ରେ କିଏ ହୋଇଥିଲା ରନର୍ସ ଅପ୍? ଏଭଳି ଆହୁରି କେତେ ପ୍ରଶ୍ନ ପଚରାଯାଉଥିଲା ଓପନ୍ ହକି କୁଇଜ୍ ପ୍ରତିଯୋଗିତାରେ। କଳିଙ୍ଗ ଷ୍ଟାଡିୟମ ପରିସରରେ ଥିବା ଫ୍ୟାନ୍ ଭିଲେଜରେ କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କୁଇଜ୍ ପ୍ରତିଯୋଗିତା। ହକି ସମ୍ପର୍କିତ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ପ୍ରତିଯୋଗୀମାନେ ଜିତିଥିଲେ ପୁରସ୍କାର। ପୁଣି ତାକୁ ନେଇ ସେମାନେ ବେଶ ଉତ୍ସାହିତ ମଧ୍ୟ ଥିଲେ।
ଭଲ ଲାଗିଲା ଏ କୁଇଜ୍ ଖେଳିକି, ଆଉ ମୋର ନିଜର ଆତ୍ମବିଶ୍ୱାସ ବି ବଢିଗଲା ଯେ ଅନ୍ୟ ଆଉ କୋଉଠି ବି ଖେଳିବା ପାଇଁ। So thanks for hockey and thanks to Odisha Police.
Odisha Men's Hockey World Cup 2018 Bhubaneswar ଯେଉଁଟା ହେଉଛି, ଆଉ ମୋତେ ସୁଯୋଗ ମିଳିଛି, ମୁଁ ଏଇଠି ଆସିକି ଆମର ଡ୍ୟୁଟି କରିବାକୁ ମୋତେ ସୁଯୋଗ ମିଳିଛି ଏନ୍ସିସିରୁ 9 ବାଟାଲିୟନ୍ ରାଉରକେଲାରୁ। ଓଡ଼ିଶା ପୋଲିସ ମାଧ୍ୟମରେ ଯେଉଁ କୁଇଜ୍ କମ୍ପିଟିସନ୍ ହେଇଥିଲା, ସେଇଥିରୁ ମୋତେ ବି ପ୍ରତିଯୋଗୀ ମାନେ କରିବାକୁ ସୁଯୋଗ ମିଳିଲା। ଆଉ କରିସାରିଲା ପରେ ମାନେ ଯେଉଁ ପ୍ରକାର ଏମାନେ ହକି ୱାର୍ଲଡ଼ କପ୍ ଆଉ ହକିର ଇତିହାସକୁ ନେଇକି ଯେଉଁ ଭଳିଆ ଏମାନେ କ୍ୱେଶ୍ଚନ୍ସ ଆଉ କୁଇଜ୍ ପଚାରିଲେ, ସେଥିରୁ ଆମ ପୁରୁଣା ମାନେ ମେମୋରିଜ୍ ଗୁଡ଼ାକ ରିଫ୍ରେଶ୍ ହେଲା।
ଲୋକଙ୍କ ଭିତରେ ହକି ପ୍ରତି ଆଗ୍ରହ ସୃଷ୍ଟି କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ଅଭିନବ ପ୍ରୟାସ କରାଯାଇଥିଲା। ଏହାଛଡ଼ା ପୋଲିସ ବିଭାଗର ବିଭିନ୍ନ ସେବା, ଅସ୍ତ୍ରଶସ୍ତ୍ର ଏବଂ ଡଗ୍ ସ୍କ୍ୱାଡ୍ ସହ ବିଭିନ୍ନ ବିଭାଗର କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଥିଲା। ସେଠାରେ ଥିବା ସ୍ୱତନ୍ତ୍ର ଷ୍ଟଲରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ସହ ସେସବୁ ସମ୍ପର୍କରେ ଲୋକଙ୍କୁ ସୂଚନା ମଧ୍ୟ ଦିଆଯାଉଛି।
ଫ୍ୟାନ୍ ଭିଲେଜ, ଏଇଠି ଯେଉଁ ଦର୍ଶକମାନେ ଆସୁଛନ୍ତି ହକି ମ୍ୟାଚ୍ ଦେଖିବା ପାଇଁ, ସେମାନେ ମ୍ୟାଚ୍ ପୂର୍ବରୁ ଏବଂ ମ୍ୟାଚ୍ ପରେ କିଛି ଗୋଟେ ତାଙ୍କ ପାଇଁ ଆମୋଦ ପ୍ରମୋଦର କାର୍ଯ୍ୟକ୍ରମ ପାଇଁ ଏଇ ଏରିଆଟାକୁ ସଜାଯାଇଛି। ଏଇଠି ଓଡ଼ିଶା ପୋଲିସର ମଧ୍ୟ ଗୋଟେ କାର୍ଯ୍ୟକ୍ରମ ହେଉଛି। ଏଠି ଆମର ବ୍ୟାଣ୍ଡ ଡିସପ୍ଲେ ହେଉଛି, କୁଇଜ୍ ପ୍ରତିଯୋଗିତା ଆମେ କରିଛୁ, ଅର୍ଗାନାଇଜ କରିଛୁ। ଲୋକମାନେ ଆସୁଛନ୍ତି, ଫଟୋ ନେଉଛନ୍ତି।
ହକି ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ଏବଂ ପୋଲିସର ବିଭିନ୍ନ ସେବା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପ୍ରୟାସକୁ ଲୋକେ ପସନ୍ଦ କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ମାନସ ରଞ୍ଜନ ଜୟପୁରିଆ, MBC news.